ଘରକୁ ନୁହଁ, ଆଉ କେତେଟା ପ୍ଲେସ୍ ଅଛି, ସେଇଆଡ଼େ ବି ଯିବା, ବୁଲିକି ଆସିବା, ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆଉ।
ତ ଆପଣ ପଛ ଭିଡ଼ିଓରେ ଦେଖିଥିଲେ କି କପିଳାସ ମନ୍ଦିରର ବ୍ଲଗ୍ ଆସିଥିଲା, ଆଉ ଏଇଟା ହେଉଛି ନେକ୍ସଟ ବ୍ଲଗ୍। ଚାଲନ୍ତୁ ଆଗକୁ ଯାଇକି ଦେଖ।
ଆଉ ଏବେ ଆମେ ଯିବା ରାସ୍ତାରେ ସାଇନ୍ସ ପାର୍କ ପଡ଼ିବ, ସେଠି ବି ଟିକେ ବୁଲିକି ଯିବା ଭାରି ସାଇନ୍ସ ପାର୍କ। ଚାଲନ୍ତୁ ଆଗକୁ ଯାଇକି ସେଟା ବି ଆପଣଙ୍କୁ ଦେଖାଉଛି। ଆଉ ଏଇଟା ବୁଲିବା, ବସିକି ଯିବାର। ହଁ। ଆଉ ଏଠି କୁମ୍ଭୀର, କୁମ୍ଭୀର ଦେଖିବା କି? ହଁ, କୁମ୍ଭୀର ଦେଖିବ, ଦେଖ ଟିକେ କୁମ୍ଭୀର। ଚାଲନ୍ତୁ କୁମ୍ଭୀର ଦେଖିବା। କାଇଁ?
In 200 meters, slight left.
ଦେଖନ୍ତୁ, କୁମ୍ଭୀର ଅଛି। କୁମ୍ଭୀର କୁଆଡେ ଗଲୁ? ଟିକେ ଦେଖା ଦେ। ସେଇଠି ଦେଖ, କୁମ୍ଭୀର ଶୋଇଛି ସେଇଠି। ଦେଖେଇ ଦଉଛି ଆପଣଙ୍କୁ। ଏଟା ଶୋଇ, ଏଟା ଜିଗ ମରି ଯାଇଛି ନା? ପାଖକୁ ଯାନି, କାମୁଡି କୁମୁଡା ଦବ। ଛୋଟ କୁମ୍ଭୀରଟା ନା ଗୁଦ୍ଧି ଭଳିଆ ଦେଖାଯାଉଛି। କୁମ୍ଭୀରଟା ଶୋଇ ପଡିଛି, ସେ କହୁଛି କୁମ୍ଭୀରଟା ବଞ୍ଚିଛି ନା ମରିଯାଇଛି। ଚାଲନ୍ତୁ, ଆଉ କଣ ଅଛି ଆଗକୁ ଦେଖିବା। କେତେ ସୁନ୍ଦର ଜାଗା, ଆଉ ବିୟୁଟିଫୁଲ ଦେଖନ୍ତୁ। ଏଟା କଣ ଲେଖା ହେଇଛି? ମାଙ୍କଡ଼ ଖାଦ୍ୟ ପଦାର୍ଥ ଦିଅନ୍ତୁ ନାହିଁ। ଆମେ ଦବୁନି ମ, ଚିନ୍ତା କରନି। ଏତେ ସୁନ୍ଦର ଜାଗା, ମାନେ ଇଚ୍ଛା ହଉନି ଯିବାକୁ। ଏଠି କଣ ଚଢେଇ ଫଡେଇ ଅଛନ୍ତି ନା କଣ? ଚାଲନ୍ତୁ ଦେଖିବା। ଆଉ ଏଠି ଚଢେଇ ଅଛନ୍ତି, ସବୁ ପକ୍ଷୀ ସବୁ ପ୍ରକାରର। ଚାଲନ୍ତୁ ଦେଖିବା ଟିକେ, ଆଉ ଆପଣଙ୍କୁ ବି ଦେଖାଉଛି। ପେଚା ଦେଖିବା ଏବେ ଯାଇକି। ଏଠି ପେଚା ଅଛନ୍ତି, ଚାଲନ୍ତୁ ଦେଖେଇ ଦଉଛି। ଦେଖ, ପେଚା ମାନେ ସବୁ ବସିଛନ୍ତି, କେଡ଼େ ବଡ ବଡ ପେଚା ମାନେ, ପାଞ୍ଚଟା ପେଚା ବସିଛନ୍ତି। ଆଉ ଏଇପଟେ ଦେଖନ୍ତୁ, ଏବେ ଆମେ ବୁଲୁଛୁ ଯାଇକି, ଇଚ୍ଛା ହଉନି ଏଠୁ ଯିବାକୁ। କଣ କରିବା? ଚାଲନ୍ତୁ ଆହୁରି ସବୁ ଜାଗା ବୁଲିକି ଯିବା। ଆଉ ଟୋଟାଲି ଇଚ୍ଛା ତ ହଉନି ଯିବାକୁ, ଆଉ କଣ କରିବା? ସିଏ ତାର କଣ ଗୋଟେ ଚଲେଇଛି ଦେଖନ୍ତୁ, ରିଲ୍ସ ପାଗଳଟା ରିଲ୍ସ ବନଉଛି ଖାଲି। ଆଉ ଏଠି କଣ ଉଟ ପକ୍ଷୀ ଅଛି, ଚାଲନ୍ତୁ ଯାଇକି ଆଗକୁ ଦେଖଉଛି। ଏଇଟା କଣଟା କିରେ? ଉଟ ପକ୍ଷୀ। ତା କତିକି ଚାଲ। କାମୁଡ଼ି ଦବ ନହେଲେ। ଏଠି ଉଟ ପକ୍ଷୀ ଅଛି, ଆଉ ଗୋଟେ ସେପଟେ ଅଛି, ଚାଲନ୍ତୁ ଦେଖିବା। ସେ ତ ସେଲ୍ଫି ନେଇ ଯାଇକି ତା ସାଙ୍ଗେ, ଜାଣିଲୁ କି? ସେ ଦେଖ ସେଲ୍ଫି ନଉଛି, ଉଟ ପକ୍ଷୀ ସାଙ୍ଗେ ସେଲ୍ଫି ନଉଛି। ସିଏ ବି ଟିକେ ସ୍ମାଇଲ ଦବ। ଆ ଟିକେ ଆ। ଦେଖନ୍ତୁ, ଆ କତିକି ଆ ଟିକେ, ଆସେ ଆଉ ଟିକେ ଆ। କାମୁଡି ଦବ ନହେଲେ, ଜାଲି ଯୋଉ ଲାଗିଛି, ତା ଥେଣ୍ଟଟା ପାଇବ ନା, କାମୁଡି ଦବ ନହେଲେ। ଆଗକୁ ଆଉ କଣ ଅଛି ଚାଲ। ଏଇଠି କଣ ଅଛି କିରେ ଏଇ ଜାଲିରେ? ସିଆଡେ ନାହିଁ କିଛି ମ ଅଛନ୍ତି। ଏପଟେ ସବୁ କଣ ଅଛି ଦେଖିଦେବା। ଏଇଠି କଣ? ଏପଟେ କିଛି ନାହିଁ। ଏଠି କୋବ୍ରା ଅଛି ଦେଖନ୍ତୁ।
ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ସେପଟେ ଆଉ ଟିକେ ଦେଖିକି ଆସିବା। ଆଉ ଆରେ ଆସେ, ଇଆଡ଼େ ଯିବା। ଏପଟେ କ'ଣ ଟାଇଗର ଫାଇଗର ଅଛି କି? ଆଉ ଟାଇଗର ଫାଇଗର ଇଆଡ଼େ କୁଆଡ଼େ ଅଛି କି ଆଉ? ହଁ, ଏପଟେ ଏଇଟା ଦେଖି ଦେଖି ଯାଇଥା ନା ନାହିଁ କିଛି ଏପଟେ? ଓହୋ, ଏପଟେ ଦେଖିକି ଯିବା। ଆଉ ଏଇଠି କ'ଣ କି ବାରହା ଦେଖନ୍ତୁ, ଏଇଟା ଏଇଠି ଶୋଇଛି। କେତେ ବଡ ବାରହାଟେ ଦେଖନ୍ତୁ। ଦେଖ, ଏଇଟା ଶୋଇଛି ସେଇଠି। କା ଆସୁନି ରେ। ଏଠି ଠେକୁଆ। ଏଇଠି ଦେଖନ୍ତୁ, ଠେକୁଆ ଅଛନ୍ତି ଏଇଠି। ଇଏ ଶୋଇଛି ଠେକୁଆଟେ ଆରାମସେ। ଏଠି କ'ଣ? ଆରେ ପାଣିରେ ଅଛି ସେଠି କ'ଣ ଲାଗିଛି କିରେ? ଏଇଠି ମାଛ ଛାଡୁଛନ୍ତି କି ଆଉ? ଏଟା ଏକ୍ଜିଟ୍, ଆଉ କିଛି ନାହିଁ ସିଆଡ଼େ। ଏଇଠି ଦେଖନ୍ତୁ, ଏଠି ଏଇଟା କ'ଣ କି? ଷଣ୍ଢ ରହିଛନ୍ତି ତଡ଼ିବେରେ ନହେଲେ। ଦେଖୁନୁ ନା, ବୁଲ ବୁଲ। ଏପଟ ତ ସବୁ ଦେଖିଦେଲେ, ଏବେ ସେପଟ ସାଇଡ୍କି ଯିବା। ଟାଇଗର ଫାଇଗର ଆଉ ଯାହା ଅଛନ୍ତି ସବୁ ଦେଖାଉଛି, ଚାଲନ୍ତୁ ଆଗକୁ। ଆଉ ହଁ, ଭିଡ଼ିଓଟା ବହୁତ ଲମ୍ବା ହବ, କାହିଁକିନା ବହୁତ ଜିନିଷ ଆହୁରି ଅଛି ଦେଖେଇବାକୁ। ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି। ଆଉ ଏଇଠି ସାପ, ଚାଲନ୍ତୁ କ'ଣ ସାପ ଦେଖିବା ଟିକେ। କାହିଁକି ଏଇଟା କ'ଣ ସାପଟା ତ ଆଉ ସେ ତ ଦେଖାଯାଉନି, ଶୋଇ ପଡ଼ିଛି ତା ରୁମକୁ ଯାଇକି। ନେକ୍ସଟ ହରିଣ, ଏ ହରିଣ ସରି ମୟୂର। ଏଇଠି ଦେଖନ୍ତୁ ମୟୂର ଇଏ। ଏଇଠି କ'ଣ କି? ଏଇ ସେ ଦେଖାଯାଉନାହାନ୍ତି, ଛାଡ଼। ବାର୍ଡସ୍। ଚାଲନ୍ତୁ ଆଗକୁ ଯିବା, ସେପଟେ ପାର୍କ ଅଛି, ସେପଟେ ଟିକେ ବୁଲିଦେବା। ଆଉ ପୁରା ଚାଲି ଚାଲି ଥକି ଗଲାଣି। ତା ମୁହଁଟା ଟିକେ ଦେଖନ୍ତୁ, ପୁରା ଥକି ଗଲାଣି। ସକାଳୁ ଠକିଦେଲା, କହିଲା ମୁଁ ଯିବି ସକାଳୁ ସକାଳୁ। ସେ ଆସୁଛି ଯାଇକି 12ଟା ବେଳୁ। ଏବେ ବୁଲି ବୁଲି ଦେଖିବା କେତେ ଟାଇମ୍ ହଉଛି, ତାପରେ ଯିବା। ଆଉ କୁଆଡ଼େ ବି ଯାଉଛୁ? ସେପଟେ କିଛି ନାହିଁ। ଏପଟେ କ'ଣ ଅଛି ଚାଲନ୍ତୁ ଟିକେ ଦେଖିଦେବା। ହଁ, ଆଉ ଏଠି ସବୁ ସମ୍ବର ଅଛି, ଟିକେ ଦେଖିବ ଚାଲ। ସେ ଲୁଚି ପଡିଛନ୍ତି ସମ୍ବର, ଦେଖନ୍ତୁ ନା ସମ୍ବର ପୋଷ୍ଟର ସାଙ୍ଗେ ମୁଁ ଦେଖେଇ ଦଉଛି। ଇଏ ହଉଛି ଆଉ ରିଅଲିରେ କୁଆଡେ ଗଲା, ଆମେ ଦେଖୁ ଟିକେ ରିଅଲ। ସେ ଜଙ୍ଗଲକୁ ପଳେଇଛି, ସନ୍ଧ୍ୟାବେଳେ ଫେରିବ ବୋଧେ। ଆଉ ଆମେ କିନ୍ତୁ ଯିବା ହାରି ନେକ୍ସଟ ଜାଗାକୁ। ଆଉ ଏବେ ଆମେ ବୁଲିକି ଆସିଲୁ, ଏବେ ଚାଲ ଘରକୁ ଯିବା। ଆଉ ରେଡି ହେଲାଣି ଆମ ଟୋକା, ଏବେ ଚାଲିବୁ ଆମେ ଘରକୁ। ଆଉ ଏଇଠି ଅଧା ବାଟରେ ଆମେ ରହିଗଲୁ, କାହିଁକିନା ଗାଡ଼ିରୁ ତେଲ ସରିଗଲା। ଏବେ ଗାଡ଼ିରେ ତେଲ ପକେଇବା, ପୁଣି ଘରକୁ ଯିବା। ଆଉ ଆଗକୁ ଚାଲିଛି ଏବେ ତେଲ। ଅଧା ବାଟରେ ଆମର ଦୁଇଥର ତେଲ ସରିଲାଣି ବୁଲି ବୁଲିକା। ମାନେ ଆମେ ବାଟ ଫାର୍ଷ୍ଟ ଟାଇମ୍ ଆସିଲୁ ନା, ନାଇଁ ବାଟ ଫାଟ ଦେଖିନଥିଲୁ, ବୁଲି ବୁଲି ଆସୁଛୁ। ଆଉ ଚାଲ ଦେଖିବା ତେଲ ପଡୁଛି ଆମର, ଆଗକୁ ଯାଇ ଦେଖୁ କଣ ଚାଲିଛି କି ରେ। ମାଲ ଲାଗିଲା।
ପୁରା ଭୋକ, 2ଟା 3ଟା ବାଜିଗଲା ଆସୁ ଆସୁ, ଭୋକ କଲାଣି ଶହେ ଶହେରେ। ଟିକେ ବରା ଖାଇଦେବା, ତାପରେ ଘରକୁ ଯିବା। ପୁରା ଝାଳ ପୁରା ନାଇଁ। ଖା, ବରା ଖାଇକି ଯିବା। ଆଉ ଆଚ୍ଛା, ତମ ପଟ ବସଟା ହେଟା ଯାଉଛି ତ।